ବାଂଲାଦେଶ, ନେପାଳ ପରେ ଏବେ କ'ଣ ଭାରତର ପାଳି? କଥାରେ ଅଛି, ପଡ଼ିଶା ଘରେ ନିଆଁ ଲାଗିଲେ ନିଜ ଘର ବଞ୍ଚାଇବା ଯେତିକି କଠିନ, ଏବେ ଭାରତ ଅବସ୍ଥା ସେଇଆ ହୋଇଛି। ଏ ବାରୁଦ ମୋଦି ସରକାର ଗଦେଇଛନ୍ତି, ଆଉ ସେ ଏଥିରେ ପୋଡ଼ି ମରିବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ନେପାଳ ଓଲି ସରକାର, ବାଂଲାଦେଶ ହାସିନା ସରକାରଙ୍କ ପରି ମୋଦି ସରକାର ଭାରତରୁ ଯିବ ବୋଲି ଏବେ କୁହାଯାଉଛି। ଗଣମାଧ୍ୟମକୁ କିଣିଦେଲେ, ସୋସିଆଲ ମିଡିଆକୁ ବ୍ୟାନ୍ କରିଦେଲେ, ତାତିଲେ ଜନତା, ଛତ୍ରଭଙ୍ଗ ଦେଲେ ରାଜନେତା। ବିଚ୍ ବଜାରରେ, ରାଜରାସ୍ତାରେ ଜାଳିଲେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ, ଗୃହମନ୍ତ୍ରୀଙ୍କ ଘରେ ପଶି ପିଟିଲେ ଜନତା। ଭୟରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ତଥାପି ଥମୁନି ଜନତାଙ୍କ କ୍ରୋଧ। ଏବେ ଏମିତି କିଛି ସ୍ଥିତି ନେପାଳରେ। ଦର୍ଶକ ବନ୍ଧୁ, ରାତି ରାତି ନେପାଳ ପରି ଭାରତରେ ଖେଳିଯିବ ଅଶାନ୍ତିର ନିଆଁ, ବେକାବୁ ହେବ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ପଡ଼ିଶା ନିଆଁ ଏବେ ଭାରତ ମୁହାଁ। କାଶ୍ମୀରରୁ କନ୍ୟାକୁମାରୀ ଗଦା ହୋଇଛି ସମସ୍ୟା ବାରୁଦ ଡିଆସିଲ, ଆଉ ଚେଙ୍କିବା ପାଇଁ ସଜ ହେଉଛନ୍ତି ଶତ୍ରୁ। ଅଶାନ୍ତ ହେଉଛି ପଡ଼ୋଶୀ ଦେଶ, ଚିନ୍ତାରେ ଭାରତ। ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ପରେ ଏବେ କ'ଣ ଭାରତର ପାଳି? ନେପାଳ ରାଜନୈତିକ ଅସ୍ଥିରତା ଏବେ ମୋଦିଙ୍କ ମୁଣ୍ଡବିନ୍ଧାର କାରଣ ହେଲାଣି। କଥାରେ ଅଛି, ପଡ଼ିଶା ଘରେ ନିଆଁ ଲାଗିଲେ ନିଜ ଘର ବଞ୍ଚାଇବା ଯେତିକି କଠିନ, ଏବେ ଭାରତ ଅବସ୍ଥା ସେଇଆ ହୋଇଛି। ପଡ଼ୋଶୀ ଦେଶଗୁଡ଼ିକରେ ରାଜନୈତିକ ଅସ୍ଥିରତା ଆଉ ସମସ୍ୟା ମୋଦିଙ୍କ ଆସନ ସହ ସାରା ଦେଶରେ ନିଆଁ ଲଗାଇବ ବୋଲି ଆଶଙ୍କା ବଢ଼ିଛି। ଭାରତରେ ଅନେକ ସମସ୍ୟା ଆଉ ଆନ୍ଦୋଳନର ବୀଜ ପୋତାଯାଇଥିବା ବେଳେ ପଡ଼ୋଶୀ ଦେଶଗୁଡ଼ିକର ହିଂସା ଏହାକୁ ବୃଦ୍ଧି ପାଇଁ ହାୱା ଯୋଗାଇ ଦେଇପାରେ ବୋଲି କୁହାଯାଉଛି। ଭାରତରେ ବେକାରୀ ସମସ୍ୟା, ଆତଙ୍କବାଦ, ଚାଷୀ ସମସ୍ୟା, ଭୋଟ ଚୋରି ଏମିତି ଅନେକ ସମସ୍ୟା ଏବେ ଆନ୍ଦୋଳନର ମୁଖ୍ୟ କାରଣ ପାଲଟିଛି। ସବୁଠୁ ଅଧିକ ଭୟାନକ ହୋଇପାରେ ଧର୍ମଭିତ୍ତିକ ହିଂସା। ଏ ବାରୁଦ ମୋଦି ସରକାର ଗଦେଇଛନ୍ତି, ଆଉ ସେ ଏଥିରେ ପୋଡ଼ି ମରିବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି। ନେପାଳ ଓଲି ସରକାର, ବାଂଲାଦେଶ ହାସିନା ସରକାରଙ୍କ ପରି ମୋଦି ସରକାର ଭାରତରୁ ଯିବ ବୋଲି ଏବେ କୁହାଯାଉଛି। ଭାରତକୁ ଏବେ ଅଧିକ ସତର୍କ ହେବା ସହ ମୋଦି ସରକାରଙ୍କୁ ଭାବିଚିନ୍ତି ପଦକ୍ଷେପ ନେବା ଉଚିତ ବୋଲି ଚର୍ଚ୍ଚା ହେଲାଣି। ଗାଲୁ ଗପ କି ସେ ବ୍ରିଟିଶ ଶାସନ ଆଉ ଭାରତରେ ଚଳିବନି। କେବଳ ଇଣ୍ଟରନେଟ୍ ବନ୍ଦ ପାଇଁ ସାରା ନେପାଳ ଜଳିଲା, ଆଉ ମୋଦି ଯଦି ଭାବୁଥିବେ ଭୋଟ ଚୋରି କରି ବଞ୍ଚିଯିବେ, ତାହା ସମ୍ପୂର୍ଣ୍ଣ ଭୁଲ। ନିକଟରେ ମୋଦିଜୀଙ୍କ ମାଙ୍କୁ କଂଗ୍ରେସ କର୍ମୀ ଗାଳି କରିଥିବା କହି ବିଜେପି ଏବଂ ସ୍ୱୟଂ ମୋଦିଜୀ ଯେଉଁ ପ୍ରୋପାଗଣ୍ଡା ତିଆରି କରିଥିଲେ, ସେହି ବ୍ୟକ୍ତି କଂଗ୍ରେସ କର୍ମୀ ନୁହେଁ, ପ୍ରକୃତରେ ସେ ହେଉଛି ବିଜେପି କର୍ମୀ। ସେ ବିଜେପିର ଉତ୍ତରୀୟ ପକାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ବିଜେପିର ଏପରି ମିଛ ଏବେ ଗୋଟି ଗୋଟି କରି ଜନତାଙ୍କ ସମ୍ମୁଖରେ ପର୍ଦ୍ଦାଫାଶ କରୁଛନ୍ତି ରାହୁଲ ଗାନ୍ଧୀ। କଥାରେ ଅଛି, ସମୁଦ୍ର ଲଙ୍ଘିଲେ କ୍ଷଣ ମାତ୍ର, ଆଉ ଜନତା ମାତିଲେ ସବୁ ଛାରଖାର ହୁଏ। 2022ରେ ଶ୍ରୀଲଙ୍କା, 2024ରେ ବାଂଲାଦେଶ ଆଉ 2025ରେ ନେପାଳରେ ରାଜନୈତିକ ସଙ୍କଟ ଦେଖାଦେଇଛି। ସରକାର ବଦଳିଛି, ନେତା ମାଡ଼ ଖାଇ ଦେଶ ଛାଡ଼ିଛନ୍ତି। 2026-27ରେ ଭାରତ ଏବଂ ପରେ ପାକିସ୍ତାନ ସହ ସେମିତି କିଛି ଘଟିପାରେ ବୋଲି ଆଲୋଚନା ଏବେ ଜୋର ଧରିଲାଣି। ବିଶେଷ କରି ଭାରତ ପାଇଁ କୁଆଡ଼େ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ହେଲାଣି। ଏବେ ମୋଦିଙ୍କୁ ହଟାଇବା ପାଇଁ କେବଳ ଦେଶ ଭିତରୁ ନୁହେଁ, ବାହାରୁ ବି ଯୋଜନା ଚାଲିଛି। ମୋଦିଙ୍କୁ ବଡ଼ ଝଟକା ଦେଇ ତଡ଼ିବା ପାଇଁ ବିଦେଶରୁ ପାଣ୍ଡି ମଧ୍ୟ ଆସିଥିବା ଚର୍ଚ୍ଚା ହେଉଛି। ତେବେ ପଡ଼ିଶା ଘର ସ୍ଥିତି ଦେଖି ମୋଦି କିଛି ଶିଖନ୍ତୁ, ନହେଲେ ଅବସ୍ଥା ବାରଗଣ୍ଡା ଦୁଇ କଡ଼ା ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।